ବର୍ତ୍ତମାନ କଂଗ୍ରେସର ବଡ ଆକ୍ସନ ଏବଂ କଂଗ୍ରେସରୁ ବିଦା ହୋଇଛନ୍ତି ଗିରିବାଳା ବେହେରା। ଇଏ ବଡ ଖବର ଆସି ପହଞ୍ଚୁଛି। ଯେଉଁଭଳି ଭାବରେ କଂଗ୍ରେସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉଛି ଦଳ ବିରୋଧୀ କାର୍ଯ୍ୟ ପାଇଁ, ଯେତେବେଳେ ଦଳରୁ ବହିଷ୍କାର କରାଯାଉଛି, ଇଏ ଗିରିବାଳା ବେହେରାଙ୍କ ଉପରେ ଗୋଟେ ଆକ୍ସନ ନିଆଯାଇଛି କଂଗ୍ରେସ ତରଫରୁ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି। କାହିଁକିନା କଂଗ୍ରେସର ସଭାନେତ୍ରୀ ରହୁଛନ୍ତି ଗିରିବାଳା ବେହେରା, କଟକ କଂଗ୍ରେସର ସେ ସଭାପତି ରହିଛନ୍ତି, ସେଥିପାଇଁ କି ତାଙ୍କ ଉପରେ ବର୍ତ୍ତମାନ ଆକ୍ସନ ନିଆଯାଉଛି। ଏବଂ ଟିକେ ଯଦି ଆମେ ପୂର୍ବକୁ ଆଲୋଚନା କରିବା କି ଯେଉଁଭଳି ଭାବରେ ଗିରିବାଳା ବେହେରା ଯେଉଁ କଥା କହିଥିଲେ କି ମୋକିମଙ୍କ ବିନା କଂଗ୍ରେସରେ ପତ୍ରଟି ହଲେନି ବା କଟକ କଂଗ୍ରେସରେ ପତ୍ରଟି ହଲେନି, ଇଏ ତାଙ୍କର ଯେଉଁଭଳି ଭାବରେ ବୟାନ ସାମ୍ନାକୁ ଆସିଥିଲା ପୂର୍ବରୁ ସେ ଏଭଳି କଥା କହିଥିଲେ। ଏବଂ ମୋକିମଙ୍କ ସହିତ ଗିରିବାଳାଙ୍କର ସମ୍ପର୍କ ବେଶ ଭଲ ବୋଲି କୁହାଯାଇପାରେ, କାହିଁକିନା ସିଏ ଯେତେବେଳେ ମୋକିମଙ୍କୁ ଅନେକ ଥର ପ୍ରଶଂସା କରିଛନ୍ତି, ସାମ୍ନାକୁ ତାହା ମଧ୍ୟ ଆସିଛି। ମୋକିମଙ୍କ ସହିତ କଟକରେ ଯେହେତୁ ତାଙ୍କର ଗୋଟେ ଭଲ ସମ୍ପର୍କ ରହିଛି, କିନ୍ତୁ ଇଏ ବର୍ତ୍ତମାନ ଆକ୍ସନ ନେଇଛି କଂଗ୍ରେସ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି, ଅର୍ଥାତ୍ ବିଦା କରାଯାଇଛି। ଇଏ କଂଗ୍ରେସର ବଡ଼ ଆକ୍ସନ ଆସୁଛି। ଏବଂ ଇଏ ଯଦି ଦେଖିବା କି ମୋକିମଙ୍କ ଦଳରେ ସାମିଲ ହୋଇପାରନ୍ତି ଗିରିବାଳା, ଇଏ ମଧ୍ୟ ଚର୍ଚ୍ଚାକୁ ଆଉ ଟିକେ ବଢ଼ାଇ ଦେଇଛି, କାହିଁକିନା ମୋକିମଙ୍କ ସହିତ ଯେହେତୁ ଗିରିବାଳା ବେହେରାଙ୍କର ସମ୍ପର୍କ ବେଶ ଭଲ ରହିଛି ଏବଂ ସେ ଅନେକ ସମୟରେ ପ୍ରଶଂସା କରନ୍ତି, କଟକରେ ବା କଟକ କଂଗ୍ରେସରେ ମୋକିମଙ୍କ ବିନା ଗୋଟେ ପତ୍ର ବି ହଲେନି, ସେ ଏଭଳି ବୟାନ ମଧ୍ୟ ପୂର୍ବରୁ ଦେଇସାରିଛନ୍ତି। ଏବଂ ଇଏ ଆକ୍ସନ ପରେ ନିହାତି ଭାବରେ ଇଏ ମଧ୍ୟ ଚର୍ଚ୍ଚାକୁ ଆଉ ଟିକେ ବଢ଼ାଉଛି, ଯେହେତୁ ମୋକିମ ଦଳ ତାଙ୍କର ଗଢ଼ି ସାରିଛନ୍ତି ଏବଂ ଇଏ ମୋକିମଙ୍କ ଦଳରେ ମିଶିବା ଏକ ପ୍ରକାର ନିଶ୍ଚିତ, ଅର୍ଥାତ୍ କଟକ କଂଗ୍ରେସକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ମୋକିମଙ୍କ ଦଳରେ ସାମିଲ ହୋଇପାରନ୍ତି ଗିରିବାଳା ବେହେରା। କିନ୍ତୁ ଇଏ ବର୍ତ୍ତମାନ ବଡ଼ ଖବର ଆସୁଛି କି ଗିରିବାଳାଙ୍କ ଉପରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ଦଳରୁ ବିଦା କରାଯାଇଛି, ଅର୍ଥାତ୍ ଦଳରୁ ବହିଷ୍କୃତ ହୋଇଛନ୍ତି ଗିରିବାଳା ବେହେରା।